ନବୀନ ପଟ୍ଟନାୟକ ଯାହା କରିଯାଇଛି ସେଇଆକୁ କଲ ତମେ ବଞ୍ଚିଯିବ। ଇଏ କହିଲେ ପରା ଗୋଟେ ଅଣ୍ଡା ଦେବି, କାହିଁ ସେ ଅଣ୍ଡା କୁଆଡ଼େ ଗଲା? ସେ ଅଣ୍ଡା ମୋହନ ମାଝୀ କହିଲା ରେସନ କାର୍ଡ ଘରେ ପହଞ୍ଚିବ, ତମେ ଯିବ ସୁଇଚ ଚିପି ଦେଲେ ଚାଉଳ ଗଳିବ। ଇଏ କହିଲେ ପରା ଗୋଟେ ଅଣ୍ଡା ଦେବି, କାହିଁ ସେ ଅଣ୍ଡା କୁଆଡ଼େ ଗଲା? ସେ ଅଣ୍ଡା ମୋହନ ମାଝୀ ଗୋଟେ ସପ୍ଲାଇ ମିନିଷ୍ଟର ଅଛି, ଗୋଟେ ଟାଉଟରଟେ, ଖାଲି ବଡ଼ ବଡ଼ କଥା କହୁଛି। କହିଲା 20 ଟଙ୍କାରେ ଚାଉଳ ଦେଇଦେବି, ଏ ଆଳୁ ଦେଇଦେବି। କହିଲା ରେସନ କାର୍ଡ ଘରେ ପହଞ୍ଚିବ, ତମେ ଯିବ ସୁଇଚ ଚିପି ଦେଲେ ଚାଉଳ ଗଳିବ, ଏଟିଏମ୍ ଚାଉଳ। ଏଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ କାହିଁ ଦଉଛ? ଯେତିକି ପାରିବ କର। ନବୀନ ପଟ୍ଟନାୟକ ଯାହା କରିଯାଇଛି ସେଇଆକୁ କଲ ତମେ ବଞ୍ଚିଯିବ। ତମେ ଭାରତର ଆହାର ବନ୍ଦ କରିଦେବ, କରିଦେଲ। ପପୁଲାର ସ୍କିମ୍ 5 ଟଙ୍କାରେ ଗରିବ ଲୋକମାନେ ଖାଇକି ବଞ୍ଚୁଛନ୍ତି। ଚା କପର ଦାମ ଏଠି 15 ଟଙ୍କା, ବନ୍ଦ କରିଦେଲା। କାଳିଆ ଯୋଜନା, ଚାଷୀମାନେ ବଞ୍ଚୁଛନ୍ତି, ବନ୍ଦ କରିଦେଲା। ଫଲ୍ସ କଥାବାର୍ତ୍ତା କରନି ମୋହନ ମାଝୀ ଆଉ ତମ ମନ୍ତ୍ରୀମାନେ। 7 ମାସ ହେଇଗଲା, ସରକାରଟା ଅଛି ନା ନାହିଁ କିଏ ଜାଣିପାରୁନାହାନ୍ତି। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍। ଦରଦାମରେ ମଲୁଣି ଆମେ। ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପିଆଜ ବଢ଼ିଲା, କଦଳୀ ରେଟ୍ ବଢ଼ିଲା, ଅଣ୍ଡା ରେଟ୍ ବଢ଼ିଲା, ଆରେ ବାଇଗଣ ରେଟ୍ ବଢ଼ିଲା, କଖାରୁ ରେଟ୍ ବଢ଼ିଲା। ଆମେ ବଞ୍ଚିବୁ କେମିତି? ତେଣୁ ହେ ମୋହନ ମାଝୀ, ଦରଦାମ କଣ୍ଟ୍ରୋଲ କର ଏବଂ ଆଇନ ଶୃଙ୍ଖଳାକୁ ଆଗ ଦେଖ। ଯେଉଁଠି ଆଇନ ଶୃଙ୍ଖଳା ସ୍ଥିର, ପିସ୍, ସେ ରାଜ୍ୟ ଡେଭଲପ୍ କରେ। ଏଠି ଅରାଜକତା ହେଇଗଲାଣି ଏ 7 ମାସ ଭିତରେ। ଆଇନ ଶୃଙ୍ଖଳାକୁ ଫାଷ୍ଟ ପ୍ରାୟୋରିଟି ଦିଅ, ଦ୍ୱିତୀୟ ଦରଦାମ କଣ୍ଟ୍ରୋଲ କର, ତାହେଲେ ଭଲ ହେବ।